ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଚଳନ୍ତା ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପରିବା ନେଇ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ କୋରାପୁଟ ମୁଙ୍ଗାରଗୁମି ଗାଁ ନିକଟରେ ଅଘଟଣ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଖୋଲିଲା ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ରାତି ଅଧରେ ହଠାତ୍ ଡିଆକ୍ଟିଭେଟ୍ ହୋଇଯାଇଥିଲା କିଙ୍ଗ କୋହଲିଙ୍କ ଆକାଉଣ୍ଟ। ସର୍ଚ୍ଚ କରିବା ପରେ ବି ମିଳିନଥିଲା ପ୍ରୋଫାଇଲ। ଇନଷ୍ଟାରେ କୋହଲିଙ୍କର ଅଛନ୍ତି 27 କୋଟିରୁ ଅଧିକ ଫଲୋଅର୍ସ। ପୁଲିସକୁ ଚକମା ଦେଇ ଡକାୟତି କରିଥିଲେ ବାପ ପୁଅ। 2 ବର୍ଷ ପରେ ଧରାପଡ଼ିଲେ ଅଭିଯୁକ୍ତ। ବଲାଙ୍ଗୀର ସହରରେ 3 ଥାନା ସହରରୁ କରିଛନ୍ତି 11 ଲୁଟ୍। 2 ଜଣଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। କେନ୍ଦୁଝର ଚମ୍ପୁଆ ତଡୁବାହାଲ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। 10ରୁ ଅଧିକ ଯବାନ ଆହତ। ସେପଟେ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ ଦୁର୍ଘଟଣା। 2 ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ବଣାଇରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗିବା ସହ ଉଠାଇ ନେଲେ ଧାନ ବସ୍ତା। ଚିନ୍ତାରେ 6ରୁ ଅଧିକ ଗ୍ରାମବାସୀ। ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଫାଷ୍ଟଫୁଡ୍ ଦୋକାନରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। କୋରାପୁଟ 1 ନମ୍ବର ୱାର୍ଡର ଖାଉଗଲିରେ ଘଟିଛି ଅଗ୍ନିକାଣ୍ଡ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଚଳନ୍ତା ଟ୍ରକରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ 26 ନମ୍ବର ଜାତୀୟ ରାଜପଥର ମୁଙ୍ଗାରଗୁମି ଗାଁ ନିକଟରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ ଆଜି ଭୋର 5ଟା ସମୟରେ ପରିବା ନେଇ ଟ୍ରକଟି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କିନ୍ତୁ ଡ୍ରାଇଭର ହଠାତ୍ ଗାଡ଼ି ସାଇଡ୍ କରି ଓହ୍ଲାଇ ପଡ଼ିଥିଲେ। ଫଳରେ ଡ୍ରାଇଭର ଜଣକ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସୁଙ୍କି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ। ଭାରତୀୟ କ୍ରିକେଟ କିମ୍ବଦନ୍ତୀଙ୍କ ଇନଷ୍ଟାଗ୍ରାମ ଆଇଡି ଡିଆକ୍ଟିଭେଟ୍ ହୋଇଯାଇଛି। 274 ମିଲିୟନରୁ ଅଧିକ ଫଲୋଅର୍ସ ଥିବା କୋହଲିଙ୍କ ପ୍ରୋଫାଇଲ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଛି, ଯାହା କୋଟି କୋଟି ଫ୍ୟାନ୍ସକୁ ବିଭ୍ରାନ୍ତ ଓ ଆତଙ୍କିତ କରିଦେଇଛି। କାହିଁକି କୋହଲିଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି, ପତ୍ନୀ ଅନୁଷ୍କା ଶର୍ମାଙ୍କଠାରୁ ଉତ୍ତର ଖୋଜୁଛନ୍ତି ଫ୍ୟାନ୍ସ। ତେବେ ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ନିଷ୍କ୍ରିୟତା ଉପରେ କୌଣସି ଅଫିସିଆଲ ବିବୃତ୍ତି ପ୍ରକାଶ ପାଇନାହିଁ, ଯାହା ଅନୁମାନ ଓ ମିମ୍ସକୁ ଉତ୍ସାହିତ କରିଛି। କ୍ରିକେଟର କିମ୍ବା ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କଠାରୁ ଅପଡେଟ୍ ପାଇଁ ଫ୍ୟାନ୍ସ ଅପେକ୍ଷା କରୁଛନ୍ତି। ଶୁକ୍ରବାର ସକାଳେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଥିବା ପ୍ରଥମେ ଦେଖିବାକୁ ମିଳିଥିଲା। @virat.kohli handle access କରିବାକୁ ଚେଷ୍ଟା କରୁଥିବା ଉପଭୋକ୍ତାମାନଙ୍କୁ ଏହି ପେଜ୍ ଉପଲବ୍ଧ ନାହିଁ ବୋଲି ଦର୍ଶାଉଥିଲା। ଯେତେବେଳେ କୋହଲି କ୍ୟାରିୟରରେ ସବୁଠୁ ଭଲ ଫର୍ମରେ ଥିବା ବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେବେ ଚଳିତ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ 124 ରନ୍ରେ ଏକ ମାଷ୍ଟରଫୁଲ୍ ଇନିଂସ ଖେଳି ସେ ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ 2 ନମ୍ବରର ସ୍ଥାନ ପାଇଛନ୍ତି। କୋହଲିଙ୍କ ଏକ୍ସ ପ୍ରୋଫାଇଲ ସକ୍ରିୟ ରହିଛି, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଏ ପୋଷ୍ଟ ବାବଦରେ କରିନାହାନ୍ତି। ଯବାନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଡୁଆବାହାଲ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କୁ ଗୁରୁତର ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଓ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ଯବାନଙ୍କୁ ନେଇ ଏ ବସ୍ଟି ଘଟଗାଁ ସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଖବର ପାଇ ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ କରୁଛି ପୁଲିସ। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ କାର୍ ଏହି ସିରିଜ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ଏକ ପିଲାରରେ ଧକ୍କା ହୋଇଛି। ତେବେ ସୌଭାଗ୍ୟବଶତଃ କାରଟି ଏକ ପାର୍କିଂ ଭିତରକୁ ପଶି ଯାଇଥିବା ବେଳେ କେବଳ କାରରେ ଥିବା 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ କାରଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଫାଷ୍ଟଫୁଡ୍ ଦୋକାନରେ ଲାଗିଲା ନିଆଁ, ସବୁ ଜିନିଷପତ୍ର ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। କୋରାପୁଟ 1 ନମ୍ବର ୱାର୍ଡରେ ଥିବା ଖାଉ ଗଲିରେ ଘଟିଛି ଅଗ୍ନିକାଣ୍ଡ। କୋରାପୁଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଭୋରରୁ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୋରାପୁଟ ପୌରପାଳିକା ଚେୟାରମ୍ୟାନ ପହଞ୍ଚି ଅଗ୍ନିକାଣ୍ଡର ଶିକାର ଦୋକାନୀଙ୍କ ସହ ଆଲୋଚନା କରିବା ସହ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବଢ଼ିଲା ଇରାନ ୟୁରୋପ ବିବାଦ। ଇରାନର ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିକୁ ଆତଙ୍କବାଦୀ ସଂଗଠନ ଭାବେ ଚିହ୍ନଟ କରିଛି। ୟୁରୋପୀୟ ସଂଘର ବିଦେଶ ମନ୍ତ୍ରୀମାନେ ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସକୁ ଆତଙ୍କବାଦୀ ସଂଗଠନ ଭାବରେ ଗଣିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏହି ଶକ୍ତିଶାଳୀ ସୈନ୍ୟବାହିନୀକୁ ଇସଲାମିକ ଷ୍ଟେଟ୍ ଏବଂ ଅଲକାଏଦା ଭଳି ଆତଙ୍କବାଦୀ ସଂଗଠନ ବର୍ଗରେ ରଖିଛି। ଏହା ୟୁରୋପର ଇରାନ ନେତୃତ୍ୱ ପ୍ରତି ଦୃଷ୍ଟିଭଙ୍ଗୀରେ ଏକ ପ୍ରତୀକାତ୍ମକ ପରିବର୍ତ୍ତନ ଚିହ୍ନିତ କରୁଛି। ଏ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖି ୟୁରୋପୀୟ ସଂଘର ବିଦେଶ ନୀତି ମୁଖ୍ୟ କାଜା କାଲାସ କହିଛନ୍ତି, ଯେଉଁ ଶାସନ ନିଜର ହଜାର ହଜାର ଲୋକଙ୍କୁ ହତ୍ୟା କରୁଛି ତାହା ନିଜର ବିନାଶ ଆଡ଼କୁ ଯାଉଛି। ଇସ୍ରାଏଲ ବିଦେଶ ମନ୍ତ୍ରୀ ଏହି ପଦକ୍ଷେପକୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ଏହି ପଦକ୍ଷେପ ଇରାନ ଭିତରେ ଆଇଆରଜିସିର ଭୂମିକା ଉପରେ ବଢ଼ିଥିବା ଯାଞ୍ଚ ମଧ୍ୟରେ ଆସିଛି। 1979 ଇସଲାମିକ ବିପ୍ଳବ ପରେ ଗଠିତ ଏହି ବାହିନୀ ସିଆ ପାଦ୍ରୀ ବ୍ୟବସ୍ଥାକୁ ସୁରକ୍ଷା ଦେବାକୁ ଗଠିତ ହୋଇଥିଲା। ଆଇଆରଜିସି ଇରାନର ଅର୍ଥନୀତି, ସଶସ୍ତ୍ର ବାହିନୀ ଏବଂ ବାଲିଷ୍ଟିକ୍ ମିସାଇଲ୍ ଓ ପରମାଣୁ କାର୍ଯ୍ୟକ୍ରମରେ ବଡ଼ ପ୍ରଭାବ ରଖିଛି। କିଛି ୟୁରୋପୀୟ ଦେଶ ବହୁଦିନ ଧରି ଏହି ନିର୍ଦ୍ଦେଶ ପାଇଁ ଚାପ ପକାଇ ଆସୁଥିଲେ। ଇରାନକୁ ଆମେରିକାର ଚେତାବନୀ, ଯେକୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ସେନା ପ୍ରସ୍ତୁତ। ଯୁକ୍ତରାଷ୍ଟ୍ରର ଯୁଦ୍ଧ ବିଭାଗ ସଚିବ ପିଟ୍ ହେଗସେଥ୍ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ଏବଂ ବିମାନ ଶକ୍ତିକୁ ବଢ଼ାଇ ଚାଲିଥିବା ବେଳେ ଏଭଳି ବୟାନ ଆସିଛି। ରାଷ୍ଟ୍ରପତି ଟ୍ରମ୍ପ ଯୁଦ୍ଧ ବିଭାଗ ପକ୍ଷରୁ ଯାହା ଆଶା କରୁଛନ୍ତି ତାହା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଯୁକ୍ତରାଷ୍ଟ୍ରର ଯୁଦ୍ଧ ବିଭାଗ ସଚିବ। ପରମାଣୁ ଅସ୍ତ୍ର ତିଆରି ପାଇଁ ଇରାନ ପ୍ରସ୍ତୁତ ହେଉଥିବା ବେଳେ ବଡ଼ ଶକ୍ତି ପ୍ରଦର୍ଶନ କରିଛି ଆମେରିକା। ଇରାନର ବିପଦର ଗମ୍ଭୀରତା ବର୍ଣ୍ଣନା କରି ହେଗସେଥ୍ ତେହେରାନକୁ ପରମାଣୁ ଅସ୍ତ୍ର ଅନୁସରଣ ନ କରିବାକୁ ସତର୍କ କରିଛନ୍ତି। ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ଜାରି ରହିଛି। ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ପ୍ରତିବାଦକୁ ଦମନ କରିବାକୁ ଇରାନର ସୁରକ୍ଷାକର୍ମୀମାନେ ବିକ୍ଷୋଭକାରୀଙ୍କୁ ଗୁଳିମାଡ଼ କରୁଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6000ରୁ ଅଧିକ ନାଗରିକଙ୍କ ଜୀବନ ଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ବାରମ୍ବାର ଧମକ ସତ୍ତ୍ୱେ ଇରାନ ମୁଣ୍ଡ ନୁଆଉନଥିବା ଦେଖିବାକୁ ମିଳିଛି। ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଇରାନ ସରକାର। ସୁନ୍ଦରଗଡ଼ ଜିଲ୍ଲାରେ ଜାରି ରହିଛି ହାତୀ ଉପଦ୍ରବ। ଏବେ ଏକ ବାରଟିକିଆ ହାତୀ ଦଳ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଛନ୍ତି ବଣାଇ ବନଖଣ୍ଡ ତାମରା ରେଞ୍ଜର ଗ୍ରାମବାସୀମାନେ। ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ଆଦି 6ଟି ଗାଁରେ ନିଦ ହଜାଇ ଦେଇଛନ୍ତି ଏହି ହାତୀ ଦଳ। ଦିନରେ ଘଞ୍ଚ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଆଉ ଧାନ ଅମଳ ଏବେ ସରିଛି, ତେଣୁ ଅମଳ ଧାନ ଘରେ ରଖାଯାଇଥିବାରୁ ହାତୀ ଦଳ ଘର ଭାଙ୍ଗି ରଖାଯାଇଥିବା ଧାନ ବସ୍ତାକୁ ଶୁଣ୍ଢରେ ଟେକି ନେଇ ଖାଇଦେଉଛନ୍ତି କିମ୍ବା ନଷ୍ଟ କରିଦେଉଛନ୍ତି। ପୂର୍ବରୁ ଗୋଟିଏ ଦନ୍ତା ହାତୀ ଏ ଅଞ୍ଚଳରେ ଉପଦ୍ରବ କରୁଥିଲା। ଏବେ ଝାଡ଼ଖଣ୍ଡ ଅଞ୍ଚଳରୁ ବାରଟିକିଆ ହାତୀ ଦଳ ଆସି ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀପଲଙ୍କୁ ଟ୍ରାକ୍ କରି ଘଉଡ଼ାଇବାକୁ ଉଦ୍ୟମ କରୁଛି। ଅଜିତ ପାୱାରଙ୍କ ଦେହାନ୍ତ ପରେ କିଏ ଧରିବ ଏନସିପି ମଙ୍ଗ? ଏନସିପିରେ ଆରମ୍ଭ ହୋଇପାରେ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତି। ପରିବାରବାଦ ରାଜନୀତିରେ ଅଜିତଙ୍କ ଉତ୍ତରାଧିକାରୀ ଭାବରେ ତାଙ୍କର ପତ୍ନୀ କିମ୍ବା ପୁଅ ଦଳର କ୍ଷମତା କେନ୍ଦ୍ର ବନିପାରନ୍ତି, କିନ୍ତୁ ଏ ଦୌଡ଼ରେ ପତ୍ନୀ ସୁନେତ୍ରାଙ୍କ ନାଁ ଆଗରେ ରହିଛି। ଏନସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲ ଏବଂ ଦଳର ବରିଷ୍ଠ ନେତା ଛଗନ ଭୁଜବଳଙ୍କ କହିବା ଅନୁସାରେ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ପଠାଯିବ। ସୁନେତ୍ରା ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି। ଯଦି ସେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ଅଜିତ ପାୱାରଙ୍କ ବାରାମତୀ ଆସନରୁ ଲଢ଼ି ବିଧାୟକ ହୋଇପାରନ୍ତି। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗ୍ରେ ବନ୍ଧୁକ ଜବତ ପାଇ ଆସି ପୁଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଥା ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗ୍ରୁ ବନ୍ଧୁକ ମିଳିଛି। ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଆଗରେ ହୋହଲ୍ଲା କରିଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚିଥିବା ପୁଲିସକୁ ମଧ୍ୟ ଅଭିଭାବକମାନେ ଅଟକ ରଖିଥିଲେ। ସୂଚନା ଅନୁସାରେ ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ବ୍ୟାଗ୍ରେ ଏକ ବନ୍ଧୁକ ରଖିଥିବା ସହପାଠୀମାନେ ଜାଣିବା ପରେ ଶ୍ରେଣୀ ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ପହଞ୍ଚି ବ୍ୟାଗ୍ରେ ଅସଲି ବନ୍ଧୁକ ଥିବା ଜାଣିବା ପରେ ଆତଙ୍କ ଖେଳିଯାଇଥିଲା। ଖବର ପ୍ରଚାର ହେବାରୁ ଶହ ଶହ ଅଭିଭାବକ ପହଞ୍ଚି ନିଜ ପିଲାଙ୍କ ସୁରକ୍ଷା ଦାବିରେ ସ୍କୁଲ ଆଗରେ ହୋହଲ୍ଲା କରିଥିଲେ। ଏଥିସହ ବନ୍ଧୁକ ଆଣିଥିବା ଛାତ୍ରଙ୍କୁ ଟିସି ଦେଇ ବିଦା କରାଯାଉ ବୋଲି ଅଡ଼ି ବସିଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ଏଏସ୍ଆଇ ଉଦୟ ନାରାୟଣ ଭକ୍ତା ପହଞ୍ଚି ବନ୍ଧୁକଟି ଜବତ କରିବା ସହ ଉକ୍ତ ଛାତ୍ରଙ୍କୁ ଧରି ସ୍କୁଲ ପରିସରରୁ ବାହାରକୁ ଆସୁଥିବା ବେଳେ ଉପସ୍ଥିତ ଲୋକମାନେ ବିରୋଧ କରିଥିଲେ। ଏଏସ୍ଆଇ ସାଦା ପୋଷାକରେ ଆସିଥିବାରୁ ଉକ୍ତ ଛାତ୍ରଙ୍କୁ ସୁରକ୍ଷା ଦେଉଥିବା ସନ୍ଦେହ କରି ଅଭିଭାବକମାନେ ତାଙ୍କୁ ଘେରି ଯାଇଥିଲେ। ପରେ ଏସ୍ଆଇ ପହଞ୍ଚି ବୁଝାସୁଝା କରିବା ସହ 2 ଘଣ୍ଟା ପରେ ଛାତ୍ର ଜଣଙ୍କୁ ଭିଡ଼ ଭିତରୁ ଉଦ୍ଧାର କରିଥିଲେ। ତେବେ ଆଜି ଅଭିଭାବକଙ୍କ ଉପସ୍ଥିତିରେ ଉକ୍ତ ଛାତ୍ରଙ୍କୁ ବନ୍ଧୁକ ବାବଦରେ ପଚରାଉଚରା କରାଯିବା ସହ ଜବତ ବନ୍ଧୁକଟିର ପରୀକ୍ଷଣ ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଧ୍ର ଅଧିକାରୀ କୋଟିଆ ପୁଲିସ ମୁହାଁମୁହିଁ। କୋଟିଆର ପିଛା ଛାଡୁନି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜ ଉପରସେମ୍ବି ଗାଁରେ କୋଟିଆ ପୁଲିସ ସହ ଆନ୍ଧ୍ର ସରକାରୀ କର୍ମଚାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପୁଣି ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବି ଗାଁକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୁଲିସ ପହଞ୍ଚିଥିଲା। ସର୍ଭେ ଟିମ୍କୁ ଆକଟ କରିବାରୁ ବଚସା ଆରମ୍ଭ ହୋଇଥିଲା। ଉପରସେମ୍ବିବାସୀ ଆନ୍ଧ୍ର କର୍ମଚାରୀ ମିଶି ପୋଲିସ ସହ କଥା କଟାକଟି କରିଥିଲେ। କିଛି ସମୟ ପରେ ଅଧାରୁ ଫେରିଯାଇଥିଲେ ଆନ୍ଧ୍ର ଅଧିକାରୀ। ତେବେ ଏ ସମ୍ପର୍କରେ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଉପରସେମ୍ବି ଗାଁକୁ eKYC update କରିବା ପାଇଁ ଆନ୍ଧ୍ରର କିଛି ଅଧିକାରୀ ଆସିଥିଲେ। ଖବର ପାଇ ବ୍ଲକ ଅଧିକାରୀ ଓ କୋଟିଆ ପୁଲିସ ଉପରସେମ୍ବି ଗାଁକୁ ଯାଇଥିଲେ। ଫଳରେ ସେମାନେ ସର୍ଭେ ନକରି ସେଠାରୁ ଫେରିଯାଇଥିବା ବିଡିଓ କହିଛନ୍ତି। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।